ବ୍ୟବସାୟୀମାନେ 147ଟା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧିଙ୍କର ଲୋକ ଏ ଜାଗା ଉପରେ ବ୍ୟବସାୟ କରୁଛନ୍ତି। ଏଣୁ ଏ ବ୍ୟବସାୟୀକୁ ଉନ୍ନତି କରିବା ପାଇଁ ଆମେ ସରକାର ପାଖରେ ବି ସବୁବେଳେ ଦାବି କରୁଛୁ। ଆଜି ଭାଇ ଯେଉଁ କହିଲେ, ମୁଁ ନିଶ୍ଚିନ୍ତ ଖୁସି ହେବି ଭାଇଙ୍କ ଉପରେ। ଯଦି କିଛି ଭାଇଙ୍କ ତରଫରୁ ସରକାର ପାଖରେ ପ୍ରସ୍ତାବ ପକାଇ ବା ଆସେମ୍ବଲି ପକାଇ ଏ ହାଟର ଟିକେ ଉନ୍ନତିକରଣ କରିବେ, ଏଣୁ ହାଟ ନିଶ୍ଚିନ୍ତ ଆଗକୁ ବଢ଼ିବ। ଆଉ ଡେଲାଙ୍ଗ ପିପିଲିର ସମସ୍ତ ବ୍ୟବସାୟୀ ଏଠି ସହ ଆମର ନିଆଳି ଏପଟେ ହେଉଛନ୍ତି କଟକ, ଏପଟେ ଆଠଗଡ଼, ଏପଟେ ବାଙ୍କି, ଏପଟେ ତୁଳସୀପୁର ବା ନୟାଗଡ଼, ସମସ୍ତ ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଛନ୍ତି। ଏଣୁ ସମସ୍ତଙ୍କର ଉନ୍ନତି ପ୍ରାର୍ଥନା, ଓଡ଼ିଶାବାସୀଙ୍କର ଉନ୍ନତି ପ୍ରାର୍ଥନା କରି ମୁଁ ମାଆଙ୍କ ପାଖରେ ଶରଣ।
ଭାଇ, ମେୟର ଆସିଥିଲେ, ମେୟର ବି ପ୍ରତିଶ୍ରୁତି ଦେଲେ ଯେ କାମ ଜଲ୍ଦି ହେବ ବୋଲି।
ହଁ, ମେୟର ତ ପ୍ରତିଶ୍ରୁତି ଦେଲେ, ଭାଇ ତ ପ୍ରତିଶ୍ରୁତି ଦେଲେ, ଆଉ ଆମର ତ ଲୋକାଲ MLA ସବୁ ଆସିବେ, ପ୍ରତିଶ୍ରୁତି ଦେବେ। ନିଶ୍ଚିନ୍ତ ହାଟର ଉନ୍ନତିକରଣ ହେବ ବୋଲି ମୁଁ ଭାବୁଛି, ଅନୁଭବ କରୁଛି। ତେଣୁ ସରକାର ଭାଇ ଯେଉଁ କହିଲେ, ନିଶ୍ଚୟ ସରକାର ପାଖରେ ପକାଇଲେ ଆମେ ନିଶ୍ଚୟ ତାଙ୍କ ପାଖରେ ଋଣୀ ହେଇ ରହିବୁ। ସେ ଖାଲି ଆମ ବିଷୟରେ ଆଲୋଚନା କରି ବ୍ୟବସାୟୀମାନଙ୍କୁ କେମିତି ଶୃଙ୍ଖଳିତ ସହ ଥଇଥାନ କରିବା।
କ'ଣ ସବୁ ରଙ୍ଗାରଙ୍ଗ?